ବାଜିଲା ବିଶ୍ୱକପ୍ ବିଗୁଲ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ଉପବିଜେତା ନ୍ୟୁଜିଲାଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ଫିଲ୍ଡିଂ ନେଇଛି କିୱି ଦଳ। ଇଂଲିଶ ବାହିନୀକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ଆଜି ଖେଳୁନାହାନ୍ତି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। ତାଙ୍କ ସ୍ଥାନରେ ଦଳର ନେତୃତ୍ୱ ନେଉଛନ୍ତି ଟମ୍ ଲାଥମ୍। ଇଂଲଣ୍ଡ ପକ୍ଷରୁ ବିସ୍ଫୋରକ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଖେଳୁନାହାନ୍ତି। ଉଭୟ ଦଳ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିବେ। ନ୍ୟୁଜିଲାଣ୍ଡର ବ୍ୟାଟିଂ ପାୱାର ହାଉସ୍ ବନାମ ଇଂଲିଶ ବାହିନୀର ବିସ୍ଫୋରକ ବ୍ୟାଟରଙ୍କ ଭିତରେ ଲଢ଼େଇ ହେବ। ଦିନିକିଆରେ ଉଭୟ ଦଳର ରେକର୍ଡ ବରାବର। ମୋଟ 95 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଇଂଲଣ୍ଡ 45ଟି ଓ ନ୍ୟୁଜିଲାଣ୍ଡ ଜିତିଛି 44 ମ୍ୟାଚ୍। ଦୁଇଟି ମ୍ୟାଚ୍ ଟାଇ ରହିଛି। ଆଜିଠାରୁ ନଭେମ୍ବର 19 ତାରିଖ ଯାଏଁ ଖେଳାଯିବ ବିଶ୍ୱକପ୍। ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ। ସହିତ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କିୱି ଦଳ ଜିତିଛି ଟସ୍, କିନ୍ତୁ ଫିଲ୍ଡିଂ ନିଷ୍ପତ୍ତି ନେଇଛି। କ'ଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ଷ୍ଟାଡିୟମରେ କିଭଳି ପରଫର୍ମ କରିବେ ଉଭୟ ଦଳ? ଷ୍ଟ୍ରେଙ୍ଗଥ ଏବଂ ୱିକନେସ୍ କ'ଣ ଉଭୟ ଦଳର, ସୀତ ମଲ୍ଲିକ?
ନରେନ୍ଦ୍ର ମୋଦି ଷ୍ଟାଡିୟମଟା ସବୁବେଳେ ଗୋଟେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ। ସେଥିପାଇଁ ମତେ ଲାଗୁଛି ନ୍ୟୁଜିଲାଣ୍ଡ ଟସ୍ ଜିତିକି ଫିଲ୍ଡିଂ ନେଇଛି, କାରଣ ଇଂଲଣ୍ଡ ଯୋଉ ଆଗ୍ରେସିଭ କ୍ରିକେଟ 2-3 ବର୍ଷ ହେଲାଣି ଖେଳୁଛନ୍ତି, ମତେ ଲାଗୁଛି ନ୍ୟୁଜିଲାଣ୍ଡକୁ ଟିକେ ସୁବିଧା ହବ ରନକୁ ଚେସ୍ କରିବାକୁ। ପୁଣି ରାତିରେ ବି ଖେଳ ହବାର ଅଛି, ଡ୍ୟୁ ଫ୍ୟାକ୍ଟରଟା ବି ରହିବ ଆଉ ମ୍ୟାଚଟା ବହୁତ ଇଣ୍ଟରେଷ୍ଟିଂ ରହିବ। ମତେ ଲାଗୁଛି ଗୋଟେ ହାଇ ସ୍କୋରିଂ ମ୍ୟାଚ ରହିବ।
ସୁତ ମଲ୍ଲିକ, ୱିଲିୟମସନ୍ ଖେଳୁନାହାନ୍ତି, ଲାଗୁଛି ଇଏ ଗୋଟେ ଡ୍ରବ୍ୟାକ୍ ହୋଇପାରେ ନ୍ୟୁଜିଲାଣ୍ଡ ପାଇଁ?
କାରଣ ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ ୱିଲିୟମସନ୍, କାରଣ ସେ ଭଲ ଫର୍ମରେ ବି ଥିଲେ। ୟା ପୂର୍ବରୁ ଯୋଉ ପ୍ରାକ୍ଟିସ ମ୍ୟାଚ୍ ବି ଖେଳିଥିଲେ, ଭଲ ପରଫର୍ମ କରିଥିଲେ। ଆଉ ନିଶ୍ଚୟ ଏଇଟା ଗୋଟେ ତାଙ୍କ ଟିମ୍ ଉପରେ ଗୋଟେ ଡ୍ରବ୍ୟାକ୍ ରହିବ। କିନ୍ତୁ ଫିର ବି ନ୍ୟୁଜିଲାଣ୍ଡର ବି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କର ଆବସେନ୍ସଟା ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଅନ୍ୟପଟେ ଇଂଲଣ୍ଡ ତରଫରୁ ବେନ୍ ଷ୍ଟୋକ୍ସ ମଧ୍ୟ ଖେଳୁନାହାନ୍ତି। ୟାର କ'ଣ ଇମ୍ପାକ୍ଟ ଦଳ ଉପରେ ପଡ଼ିପାରେ, ସୁତ ମଲ୍ଲିକ?
ବେନ୍ ଷ୍ଟୋକ୍ ନୋ ଡାଉଟ୍ ୱାର୍ଲଡରେ ଏବେ ତାର ଗୋଟେ ଟପ୍ ଅଲରାଉଣ୍ଡର। ଇଂଲଣ୍ଡ ଟିମ୍ରେ ସେ କ୍ୟାପ୍ଟେନସିପ୍ ବି କରୁଥିଲେ, କିନ୍ତୁ ମତେ ଲାଗୁଛି ଇଞ୍ଜୁରି ଯୋଗୁ କିମ୍ବା କଣ ହେଇଥିବ, କିନ୍ତୁ ତାଙ୍କର ଆବସେନ୍ସଟା ବି ଇଂଲଣ୍ଡ ଟିମ୍ କି ବହୁତ ଫରକ ପକେଇବ। କାରଣ ସିଏ ଯୋଉ ପ୍ଲେୟାର, ବ୍ୟାଟିଂରେ ହଉ କି ବୋଲିଂରେ ହଉ, ତାଙ୍କର ମ୍ୟାଚ୍ ଜିତେଇବାର ତାଙ୍କର ସିଙ୍ଗଲ ହ୍ୟାଣ୍ଡେଡଲି ତାଙ୍କ ହାତରେ ସେତିକି କ୍ଷମତା ଅଛି।
ନିଶ୍ଚିତ ରୂପେ ସହିତ ମଲ୍ଲିକ, ଯେମିତି ଆପଣ କହୁଛନ୍ତି, ଦୁଇଟି ଯାକ ଷ୍ଟ୍ରଙ୍ଗ ଟିମ୍ ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ନରେନ୍ଦ୍ର ମୋଦି ଷ୍ଟାଡିୟମ ଯାହାକି ଗୋଟେ ବ୍ୟାଟିଂ ଫିଲ୍ଡ, ତେଣୁ ଗୋଟେ ଭଲ ରନ୍ ସ୍କୋର କରାଯିବ ଆରମ୍ଭରୁ, ଇଏ ଆଶା କରାଯାଇପାରେ। ତେବେ ନ୍ୟୁଜିଲାଣ୍ଡ ଟସ୍ ଜିତିଛି, କିନ୍ତୁ ପ୍ରଥମେ ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ବହୁତ ବହୁତ ଧନ୍ୟବାଦ ସହିତ ମଲ୍ଲିକ, ଆମ ସହିତ ଆଲୋଚନା କରିଥିବାରୁ।